Bounce.
Hello, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ଅମ୍ପାୟାର ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ରେଡ଼୍ ବବୁଲ 7କୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ରାମାୟଣର ରାବଣ ଚରିତ୍ରରେ ଅଭିନୟ କରୁଥିବା ବରିଷ୍ଠ କଳାକାର ଅରବିନ୍ଦ ତ୍ରିବେଦୀଙ୍କ ବିଷୟରେ କିଛି କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରାମାୟଣରେ ରାବଣ ଚରିତ୍ରରେ ଅରବିନ୍ଦ ତ୍ରିବେଦୀଙ୍କର ମୃତ୍ୟୁ ହୋଇଛି। ତେବେ ହୃଦଘାତରେ ମୃତ୍ୟୁ ହୋଇଥିବା ଯାହା ଜଣାପଡ଼ୁଛି ବା ସୂଚନା ମିଳିଛି। ଆରପାରିରେ ରାବଣ ତଥା ବରିଷ୍ଠ କଳାକାର ଅରବିନ୍ଦ ତ୍ରିବେଦୀ 82 ବର୍ଷ ବୟସରେ ତାଙ୍କର ହୃଦଘାତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ରହିବା ପରେ ମଙ୍ଗଳବାର ବିଳମ୍ବିତ ରାତିରେ ହୃଦଘାତ ଯୋଗୁଁ ତାଙ୍କର ପରଲୋକ ହୋଇଥିବାର ତାଙ୍କର ଭଣଜା କୌସ୍ତୁଭ ତ୍ରିବେଦୀ ସୂଚନା ଦେଇଛନ୍ତି। 80 ଦଶକରେ ପ୍ରସାରିତ ହେଉଥିବା ରାମାନନ୍ଦ ସାଗରଙ୍କ ରାମାୟଣରେ ଅରବିନ୍ଦଙ୍କ ଚମତ୍କାର ଅଭିନୟ ଆଜି ବି ମଧ୍ୟ ଦର୍ଶକଙ୍କ ମନରେ ତାଜା ହୋଇଅଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ରେଡ଼୍ ବବୁଲ 7କୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମଧ୍ୟପ୍ରଦେଶରେ 8 ନଭେମ୍ବର 1938 ମସିହାରେ ଜନ୍ମଗ୍ରହଣ କରିଥିବା ଅରବିନ୍ଦ ଗୁଜୁରାଟୀ ରଙ୍ଗମଞ୍ଚରେ ଅଭିନୟ ଆରମ୍ଭ କରିଥିଲେ। ଛୋଟ ପରଦାରେ 45 ବର୍ଷ ଧରି ଯୋଗଦାନ ଦେଇଥିବା ଏହି ବରିଷ୍ଠ କଳାକାର ଅନେକ ପୁରସ୍କାରରେ ସମ୍ମାନିତ ହୋଇସାରିଛନ୍ତି। 300ରୁ ଅଧିକ ବହୁଭାଷା ସିନେମା ଏବଂ ସିରିଏଲରେ ଅରବିନ୍ଦ ଅଭିନୟ କରି ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ଛାପ ଛାଡ଼ି ଦେଇଥିଲେ। 1991, 1996 ମସିହାରେ ରାଜନୀତିରେ ସେ ସକ୍ରିୟ ହୋଇଥିଲେ। ତେବେ ବରିଷ୍ଠ ଅଭିନେତାଙ୍କ ଦେହାନ୍ତରେ କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏ ହେଉଛି ମୋ ସେକେଣ୍ଡ ଚ୍ୟାନେଲ୍ ରେଡ଼୍ ବବୁଲ 7। ଯଦି ୟାକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଫାର୍ଷ୍ଟ ଚ୍ୟାନେଲ୍ ହେଉଛି ଅମ୍ପାୟାର ବବୁଲ, ଯେଉଁଥିରେ ଆପଣମାନେ ମୋ ଡ୍ୟାନ୍ସିଂ ଅମ୍ପାୟାର ଭିଡ଼ିଓ ଗୁଡ଼ିକ ଆପଣମାନେ ସେଠାରେ ପାଇପାରିବେ। ତ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାହାର ଲିଙ୍କ୍ ଦେଇଦେବି ମୋ ଫାର୍ଷ୍ଟ ଚ୍ୟାନେଲ୍ର। ସେଠାକୁ ଯାଇ ଆପଣମାନେ ମୋ ଫାର୍ଷ୍ଟ ଚ୍ୟାନେଲ୍କୁ ଦେଖିପାରିବେ। ଏବଂ ଘଣ୍ଟପଡ଼ାର ଯେଉଁ ମ୍ୟାଚ୍ ହେଇଥିଲା, ଫାଇନାଲ୍ ମ୍ୟାଚ୍, ତାକୁ ମୁଁ ଲାଇଭ୍ କରିଥିଲି। ସେ ଲାଇଭ୍ ମ୍ୟାଚ୍ ଆପଣମାନେ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।